ନମସ୍କାର, ମୁଁ ଅମିତା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ହେୟାର୍ ଅଏଲ୍ କେମିତି ମୁଁ ଘରେ ରହି ହେୟାର୍ ଅଏଲ୍ ପ୍ରସ୍ତୁତ କରୁଛି ଆଉ ମୋ ହେୟାର୍ ଅଏଲ୍ ପାଇଁ କ'ଣ କ'ଣ ସବୁ ମୁଁ ୟୁଜ୍ କରୁଛି, ଘରେ କେମିତି ବନଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖିବା ମୁଁ ଏବେ କୁଆଡ଼େ ଯାଉଛି ଆଉ ସାଙ୍ଗରେ କ'ଣ ନେଇକି ଆସୁଛି। ଦେଖନ୍ତୁ, ମୁଁ ଏବେ ବାଡ଼ିକୁ ଚାଲିଲି। ବାଡ଼ିରୁ ମୁଁ କ'ଣ ନେବି ଆପଣମାନଙ୍କୁ ଦେଖେଇବି। ନଣ୍ଡୁଲୁ, ଆସିଲ ଟିକେ କ୍ୟାମେରା ଧରିବ। ଇଏ ଆମ ନଣ୍ଡୁଲୁ। ନଣ୍ଡୁଲୁ, ହାଇ କରିଦିଅ ସମସ୍ତଙ୍କୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ। ହଉ, ଧରିଲ ଏଇଟା ଟିକେ।
ଅନ୍ କରିଦେ।
ଦେଖନ୍ତୁ, ମୁଁ ଏବେ ମୋ ହେୟାର୍ ଅଏଲ୍ ପାଇଁ ମନ୍ଦାର ଫୁଲ ନେଉଛି, ମନ୍ଦାର ପତ୍ର ବି ନେବି।
ପୂଜା ହବ।
ବାଡ଼ିଟା ଟିକେ ଦେଖେଇ ଦିଅ। ଏଇଟା ହେଉଛି ଆମ ବାଡ଼ି, ଯେଉଁଠି ଆମର ମନ୍ଦାର ଗଛ ଅଛି, ସବୁ ପ୍ରକାର ଫୁଲ ଗଛ ଅଛି ନା ନଣ୍ଡୁଲୁ? ନଣ୍ଡୁଲୁ, ତମ ବିଷୟରେ କିଛି କୁହ ଆମ ଚ୍ୟାନେଲରେ।
ମୁଁ କ'ଣ କହିବି?
ତମେ ବର୍ତ୍ତମାନ କ'ଣ କରୁଥିଲ?
ସାଇକେଲ ଚଲାଉଥିଲି।
ସାଇକେଲ ଚଲାଉଥିଲେ। ତାଙ୍କର ଇଭିନିଂରେ ସାଇକେଲ ନିହାତି ଚଲେଇବା ଦରକାର।
ମୁଁ ଇଭିନିଂରେ ଚଲାଏ, ମର୍ଣ୍ଣିଂରେ ବି ଚଲାଏ।
ମର୍ଣ୍ଣିଂରେ ବି? ନଣ୍ଡୁଲୁ, ଟୁ ଟାଇମ୍ ସାଇକେଲ ଚଲାଉଛ?
ମୁଁ ସକାଳେ ଟ୍ୟୁସନ୍ ନେଇକି ଯାଏ, ଆସିକି ଦିଘରା ମାରି ଦେଇକି ସାଇକେଲ ଉଠେଇ ଦିଏ। ପୁଣି ସେ ନା, 10ଟା ବେଳକୁ ପୁଣି ମାରେ।
ମାର ବେଶୀ ମାରନି ତ? ଆଉ ତାହେଲେ
10ଟା ବେଳକୁ ପୁଣି ଚଲାଏ।
ତାହେଲେ ସାଇକେଲ ଚଲେଇବାଟା ତାର ଫ୍ୟାସନ୍। ସେ ସବୁବେଳେ ସାଇକେଲ ଚଲେଇବାକୁ ବେଶୀ ପସନ୍ଦ କରେ ନା ନଣ୍ଡୁଲୁ? ନଣ୍ଡୁଲୁ, କେତେଟା ସାଇକେଲ ତୋର କହିଦିଅ।
ମୋର ଟୋଟାଲି ଚାରିଟା, ଚାରିଟା, ଚାରିଟା।
ମୋ ଫ୍ରେଣ୍ଡ ମାନେ ସବୁ ଜାଣନ୍ତୁ।
ଚାରିଟା ସାଇକେଲ। ଗୋଟେଟା ପୁରୁଣାଟା ଥୁଆ ହେଇଛି, 2 ବର୍ଷ କି 3 ବର୍ଷ ହେଲାଣି ଥୁଆ ହେଇଛି। ଚଲାଏ ତାକୁ କଟକରେ।
କଟକରେ ଚଲାଅ ନା?
ହଁ, ଆଉ ଗୋଟେ ଛୋଟିଆ ସାଇକେଲଟା, ଆଉ ଗୋଟେ ବଡ଼ ସାଇକେଲ, ଆଉ ଏଇଟା ଗୋଟେ ନୂଆଟା। ଆଉ
ନୂଆଟା କେବେ ଆଣିଲ?
କେବେ ଆଣିଲି? ଏଇଟା 2022 କିଣା ହେଇଛି ଗୋଟେ, ଏ ଯେଉଁ ଯା ଜାନୁଆରୀ।
ଏଇ ବର୍ଷ ଆଣିଛ ନା?
ହଁ, ଜାନୁଆରୀ।
ଭିଡ଼ିଓ କ୍ୟାମେରାଟା ଅଫ୍ କରୁଛ ତ? ଚାଲିଛି?
ହଁ, ଚାଲିଛି।
ହଉ, ଚଲାଅ। ଆମ ଫ୍ରେଣ୍ଡ ମାନେ ଦେଖନ୍ତୁ ମୋତେ। ତମକୁ ଟିକେ ତମ ଆଡ଼େ ଫ୍ରଣ୍ଟ କ୍ୟାମେରା କରିକି ଦେଖାଅ ଟିକେ। ହାଏ, ମୁଁ ନଣ୍ଡୁଲୁ କହିଦିଅ ଟିକେ।
କ୍ୟାମେରା ବୁଲେଇ ଦେଲେ ଭିଡ଼ିଓ ବନ୍ଦ ହେଇଯିବ ତମର।
ହଁ, ବନ୍ଦ ହେଇଯାଅ। ଆଉ ଗୋଟେ ହବ, ପୁଣି ଆଉ ଥରେ ଏଡିଟିଂ କରାହବ। କହିଦିଅ ଟିକେ।
ହାଏ, ମୁଁ ନଣ୍ଡୁଲୁ।
ହଁ, ମୁଁ ବର୍ତ୍ତମାନ ସାଇକେଲ ଚଲାଉଛି।
ମୁଁ ବର୍ତ୍ତମାନ ସାଇକେଲ ଚଲାଉଛି ଏବେ।
ଆଉ ଆଣ୍ଟିଙ୍କ
ଆଣ୍ଟି ଏବେ, ଆଣ୍ଟିଙ୍କ ସହିତ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଆଉ ଚାଲିଛି ତମର ସେଇ ଗୋଟିଏରେ ହେଲା, କିଛି ଏଡ଼ିଟିଂ ଆଉ କରିବାକୁ ପଡ଼ିବନି।
ହଁ ନା?
ଏଣ୍ଡି।
ଆଉ ଦି ଚାରିଟା ଫୁଲ ନେଇଥିଲେ ନଣ୍ଡୁଲୁ ହେଇଥାନ୍ତା ଯେ ହାତ ପାଉନି। ଏଇଗୁଡ଼ା ନେଇଯିବା ନା ପଢ଼ୁନି।
ସେଇଠି ବା ଗୋଟେ ହେଇଛି ଭିତରୁଆ।
ଭିତରେ ହାତ ପାଉନି, ଛାଡ଼ିଦିଅ। ଆଉ ସେପଟେ ଅଛି ବୋଧେ ମନ୍ଦାର ଗଛ।
ସେ ଧଳା ମନ୍ଦାର ହବନି, ସେ ଧଳା ମନ୍ଦାର।
ଧଳା ମନ୍ଦାର ହବନି। ଆଉ ଭୁସୁଙ୍ଗା।
ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ଛୁଇଁ ଗଛ।
ସବୁ ଦେଖେଇ ଦିଅ ଆମ ବାଡ଼ିରେ କ'ଣ କ'ଣ ଗଛ ହେଇଛି।
ଏଇଟା ଗୋଟେ କି ଗୋଟେ ଗଛଟା ମୁଁ ଜାଣିନି।
ଏଇଟା ନାଲି ମନ୍ଦାର ଗଛ, ଏଇଟା ଧଳା ମନ୍ଦାର ଗଛ, ସେଇଟା କଦଳୀ ପତ୍ର, କଦଳୀ ପତ୍ର ଗଛ, ଭଣ୍ଡା ଗଛ।
ଇଏ ଗଛ ନାହିଁ ତ।
ହୁଁ, କଣ ଧଳା ମନ୍ଦାର ଗଛ, ଭଣ୍ଡା ଗଛ, ପିଜୁଳି ଗଛ, ଲେମ୍ବୁ ଗଛ।
ନା, ଏଇ ଯୋଉ ସେଟା କ'ଣ, ଆଲୋଭେରା ଗଛ।
ଆଲୋଭେରା ଗଛ ନଥିବ।
ଆଲୋଭେରା ଗଛ ନାହିଁ ନା।
ଓହୋ, ମଶାଲୋ। ବାଏ ବାଏ। ସରିଲା।
ବାଡ଼ିରୁ ଘରକୁ ଯାଉଛୁ।
ଆମେ ବାଡ଼ିରୁ ଘରକୁ ଯାଉଛୁ। ରଖୁଛି, ବାଏ ବାଏ, ଟାଟା। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଡାଇରେକ୍ଟ କିଚେନ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଦେଖନ୍ତୁ, ଏଠି ମୁଁ ସବୁ ସଜାଡ଼ିକି ରେଡ଼ି କରିଦେଇଛି। କେମିତି କ'ଣ ବନେଇବି ଆପଣଙ୍କୁ ଦେଖେଇବି। ମୁଁ ଏଥିରେ ମୋର ହେୟାର ଅଏଲ୍ ବନେଇବା ପାଇଁ ମୁଁ ଏଇ ପାରାଚ୍ୟୁଟ୍ର ତେଲ ନେଇଛି, coconut oil, 100% pure coconut oil ନେଇଛି ମୁଁ ପାରାଚ୍ୟୁଟ୍ର। ଏଠି ମୁଁ ନେଇଛି କିଛି ମନ୍ଦାର ପତ୍ର। ମନ୍ଦାର ପତ୍ରକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଇଏ ଭୁର୍ସୁଙ୍ଗା ପତ୍ର, ଆପଣ ଜାଣିଥିବେ ଭୁର୍ସୁଙ୍ଗା ପତ୍ର ପ୍ରାୟ ତରକାରୀରେ ବି ପଡ଼େ। ଇଏ ମୁଁ ଅଳ୍ପ କିଛି ମେଥିକୁ ସକାଳୁଠୁ ବତୁରେଇକି ରଖିଥିଲି। ଆଉ ଇଏ ହେଲା ମନ୍ଦାର ପତ୍ର। ଆପଣ ଚାହିଁଲେ ଏଥିରେ ଆଲୋଭେରା ଆଉ ପିଆଜ ବି ଆଡ଼୍ କରିପାରିବେ। ଏବେ ମୁଁ ମନ୍ଦାର ପତ୍ର ଆଉ ମୁଁ ଏଠି ଗୋଟେ ଛେଚା ରଖିଛି। ଏଥିରେ ମନ୍ଦାର ପତ୍ର ଆଉ ଭୁସୁଙ୍ଗା ପତ୍ର ଆଉ ମନ୍ଦାର ଫୁଲକୁ ଭଲ ଭାବରେ, ମୁଁ ଭଲ ଭାବରେ ନାହିଁ, ଅଳ୍ପ ଛେଚିକି ତାକୁ କୋକୋନଟ୍ ଅଏଲ୍ରେ ମୁଁ ଆଡ଼୍ କରିବି। ମେଥିକୁ ମଧ୍ୟ ଟିକେ ଅଳ୍ପ କିଛି ଛେଚିଦେବି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବରେ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, କାହିଁକିନା ମୋତେ ପୁରା ଗ୍ରାଇଣ୍ଡିଙ୍ଗ ପୁରା ମୋତେ ଦରକାର ନାହିଁ, ପୁରା ମେଲ୍ଟ ହେବା ମୋ ଦରକାର ନାହିଁ। ମୋର ଅଧା ଛେଚା ହେଲେ ଚଳିବ। ଏବେ ମୁଁ କୋକୋନଟ୍ ଅଏଲ୍ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ ମନ୍ଦାର ଫୁଲର ଡେମ୍ଫକୁ ଛିଡ଼େଇକି ନେଇଯାଇଛି। ଏବେ ମୁଁ ମନ୍ଦାର ପତ୍ରକୁ ବି ଆଡ଼୍ କରିଦେବି। ଏବେ ମୁଁ ଆକୁ ଭଲ ଭାବରେ ଛେଚିଦେବି। ଦେଖନ୍ତୁ, ମୋର ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ଦର ଛେଚା ହେଇଗଲାଣି। ମୁଁ ଆକୁ ଏବେ ପକାଇଦେବି ତେଲରେ। ଆପଣ ଜାଣିଥିବେ ତ, ମନ୍ଦାର ପତ୍ରଟା ହେୟାର ପାଇଁ ବହୁତ ବହୁତ ଉପକାର, ବହୁତ ଭଲ। ଏବେ ମୁଁ ମେଥିର ପାଣିଟାକୁ ଫୋପାଡ଼ି ଦେବି। ଏବେ ମେଥିକୁ ମୁଁ ଦର ଛେଚା କରିଦେବି। ଦର ଛେଚା କରିଦେଇକି ଆକୁ ବି ତେଲ ସହିତ ଆଡ଼୍ କରିଦେବି। ମେଥିକୁ ମୁଁ ଏଇଥିପାଇଁ ଆଡ଼୍ କରୁଛି କି ମେଥିରେ ଆପଣଙ୍କର ହେୟାର ଫଲ୍ ହେବ ନାହିଁ, ରୁପି ହେବ ନାହିଁ।
ମେଥିଟା ହେୟାର ପାଇଁ ବହୁତ ଭଲ। ଏମିତି ନର୍ମାଲି ବି ଆପଣ ଯଦି ନଡ଼ିଆ ତେଲରେ ମେଥି ପକାଇକି ଆପଣ ୟୁଜ୍ କରିବେ, ତା ପାଇଁ ବି ତାହେଲେ ବି ବହୁତ ଭଲ ହେବ। ଦେଖନ୍ତୁ, ମେଥି ମୋର ଦର ଛେଚା ହେଇଗଲାଣି। ଆକୁ ବି ମୁଁ ତେଲ ସହିତ ଆଡ଼୍ କରିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ଆକୁ ଆପଣ ଲୋ ଫ୍ଲେମ୍ରେ ଫୁଟେଇ ଦେବେ। ଆଉ ଏଥିରେ ମୁଁ ଭୃସୁଙ୍ଗା ପତ୍ର ବି ଆଡ଼୍ କରିଦେବି। ଏବେ ମୁଁ ଭୃସୁଙ୍ଗା ପତ୍ରକୁ ବି ଆଡ଼୍ କରିଦେବି ତା ସହିତ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ମୁଁ ନେଇଛି ପାରାଚ୍ୟୁଟ୍ର କୋକୋନଟ୍ ଅଏଲ୍, 100% ପିଓର। ଆଉ ଅଳ୍ପ କିଛି ମନ୍ଦାର ପତ୍ରକୁ ନେଇଛି, ମନ୍ଦାର ଫୁଲକୁ ନେଇଛି, ମେଥି ଆଉ ଭୃସୁଙ୍ଗା ପତ୍ରକୁ ୟା ସହିତ ଆଡ଼୍ କରିଛି। ଆପଣ ଏଥିରେ ଚାହିଁଲେ ଆଲୋଭେରା ବି ଆଡ଼୍ କରିପାରିବେ। ଆଲୋଭେରା ପତ୍ରକୁ ବି ଏଥିରେ କାଟିକି ଆପଣ ଆଡ଼୍ କରିପାରିବେ। ପିଆଜ ବି ଆପଣ ଆଡ଼୍ କରିପାରିବେ। ମୁଁ କିନ୍ତୁ ପିଆଜ ଆଡ଼୍ କରେନି। ଏବେ ମୁଁ କିଛି ସମୟ ଛାଡ଼ିଦେବି ଲୋ ଫ୍ଲେମ୍ରେ ସେ ଫୁଟିବା ପାଇଁ। ଦେଖନ୍ତୁ, ମନ୍ଦାର ପତ୍ରର କଲର୍ ବି ମୋର ଚେଞ୍ଜ ହେଇ ଆସିଲାଣି। ମୁଁ ଏଥିରେ ଷ୍ଟିଲ୍ରେ କରିଛି। ଆପଣ ଚାହିଁଲେ ଏ ଲୁହା ପାତ୍ର ବି ନେଇପାରିବେ ଆଉ ସିଲଭର ବି ନେଇପାରିବେ। ଲୁହାଟାରେ ସବୁଠୁ ଭଲ ହେବ, କିନ୍ତୁ ମୋ ପାଖରେ ଲୁହାର ଆଭେଲେବୁଲ୍ ନାହିଁ। ଏବେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏବେ ଯାଏ ଟିକେ କ୍ରିକେଟ ଖେଳ ଦେଖିଦେବା। ଦେଖନ୍ତୁ, ଏବେ ମୋର ପୁରା ଅଏଲ୍ ସହିତ ହେଇଗଲାଣି ରେଡ଼ି। ଇଏ ପୁରା ଫୁଟିକି ପୁରା ଠିକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏମିତି ଆପଣ ଘରେ ବନାନ୍ତୁ, ଘରେ ବନେଇକି ଆପ୍ଲାଏ କରନ୍ତୁ ଆପଣଙ୍କ ହେୟାରରେ। ଆପଣ ଜାଣିପାରିବେ ଇଏ କେତେ ହେଲ୍ପଫୁଲ୍ ଆପଣଙ୍କ ହେୟାର ପାଇଁ। ଏବେ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ହେୟାର ଅଏଲ୍ ପୁରା ଥଣ୍ଡା ହେଇଗଲାଣି। ମୁଁ ଆକୁ ଏବେ ଛାଣିଦେବି। ଦେଖନ୍ତୁ, ମୁଁ ଏବେ ଏଇ ଡବାରେ ଛାଣିକି ରଖିଦେଇଛି ତେଲକୁ। ଏବେ ତେଲର କଲର୍ ଟିକେ ଦେଖନ୍ତୁ, ଗ୍ରୀନିସ୍ ଟାଇପ୍ର ଆସୁଛି।